ସ୍କୁଲରେ ଅଧା ପିଲା ଆମେ ବହୁତ ଦୂର ବାଟରୁ ଆସୁଛୁ। ତ ଏଇ ବାଟକୁ ଆସିବା ପାଇଁ ଆମେ ଗାର୍ଲସ ସ୍କୁଲ ଆମେ ବହୁତ ଦୂର ବାଟ ଆଇଛୁ। ପୁଣି ବଏଜ୍ ସ୍କୁଲରେ ମିଶିଗଲେ ଆମେ ଆମ ଘର ପାଖରେ ବି ସ୍କୁଲ ଅଛି। ଆମେ ଏଠି ପ୍ରାଇଭେଟ ପାଉଛୁ ବୋଲି ଆମେ ଏତେ ବାଟ ଆମେ ସ୍କୁଲରେ ଆମ ବାବା ମା ଛାଡୁଛନ୍ତି ଆମ ସ୍କୁଲରେ। ଯଦି ଚାହିଁବେ ତ ଆମ ସ୍କୁଲକୁ ଆମେ ବଞ୍ଚାଇ ପାରିବା। ଆମେ ପୁନର୍ବାର ଆମେ ସ୍କୁଲରେ ପଢ଼ିପାରିବୁ। ଆଉ ଆମ ବଏଜ୍ ସ୍କୁଲରେ ମିଶାଇ ଦେଲେ ଆମର ମାନେ ଆମେ ଏଇଠି ଯେତିକି ଆମେ ଚାହୁଁଛୁ, ଆମ ସ୍କୁଲକୁ ଆମେ ଉନ୍ନତି କରିବୁ। ଆମେ ପଢ଼ିକି 10thରେ ଆମେ ହାଏଷ୍ଟ ମାର୍କ ରଖିବୁ। ଆଉ ବଏଜ୍ ସ୍କୁଲରେ ମିଶିଗଲେ ଅଧିକ ତ ପୁଅ ପିଲା ବହୁତ ଖରାପ ଅଛନ୍ତି। ତ ଆମେ ଚାହୁଁଛୁ ଆମେ ଏମିତି ଭଲରେ ପଢ଼ିକି ଆମେ ସ୍କୁଲରେ ଗୋଟେ ପ୍ରାଇଭେଟ୍ ପାଉଛୁ। ଆମେ ପ୍ରାଇଭେଟ୍ ଆମ ମିସ୍ଙ୍କ ସହିତ ଆମେ ମାନେ ମିଶାମିଶି ଭଲ ଭାବରେ କରିପାରୁଛୁ। ଆଉ ସେ ସ୍କୁଲରେ ଗଲେ ଆମେ ମାନେ ଅପରିଚୟ, ମାନେ ସେଠି କେହି ବି ଆମର ନଥିବେ ନା। ଆମେ ଆମ ସ୍କୁଲରେ ଅଧା ପିଲା ଆମେ ବହୁତ ଦୂର ବାଟରୁ ଆସୁଛୁ। ତ ଏଇ ବାଟକୁ ଆସିବା ପାଇଁ ଆମେ ଗାର୍ଲସ ସ୍କୁଲ ଆମେ ବହୁତ ଦୂର ବାଟ ଆଇଛୁ। ପୁଣି ବଏଜ୍ ସ୍କୁଲରେ ମିଶିଗଲେ ଆମେ ଆମ ଘର ପାଖରେ ବି ସ୍କୁଲ ଅଛି। ଆମେ ଏଠି ପ୍ରାଇଭେଟ୍ ପାଉଛୁ ବୋଲି ଆମେ ଏତେ ବାଟ ଆମେ ସ୍କୁଲରେ ଆମ ବାବା ମା ଛାଡୁଛନ୍ତି ଆମ ସ୍କୁଲରେ। ଆଉ ଗାର୍ଲସ ଅଛି ବୋଲି ବାପା ମା ମାନେ କନଫିଡେଣ୍ଟରେ ପଠାଉଛନ୍ତି ଆମେ ସ୍କୁଲରେ ପଢ଼ ବୋଲି।
ଆମେ ତ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି ଆମର ଯେଉଁ ଏଇ ରାଲିର ସୁଫଳଟା ହଉ ବୋଲି। କିନ୍ତୁ ଏବେ ବି ଦେଖନ୍ତୁ, ଆମର କେତେ ଜଣ ପିଲା ସେନ୍ସଲେସ୍ ହେଇସାରିଲେଣି, କେତେ ହସ୍ପିଟାଲାଇଜେସନ ହେଇସାରିଲେଣି। ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି ବିଓ ଆସିକି ମାନନ୍ତୁ ଆଉ ଆମର ଏଇ ରାଲିର କିଛି ସୁଫଳ ମିଳୁ ବୋଲି।
ନାଇଁ, ଟିସି ନବା କଥା କିଛି
ନା ମ୍ୟାମ୍, ଆମେ ସେ ସ୍କୁଲରେ ପଢିବୁନି। ଆମେ ସେ ସ୍କୁଲ ଯିବୁନି ବି।
ନାଇଁ, ସେ ସ୍କୁଲ ଯିବା କଥା ଏବେ ପ୍ରଶ୍ନ ହିଁ ଉଠୁନି। ଏବେ ଡେଲି ସ୍କୁଲ ଆସ, ନିଜ ନିଜର ଯାହା ପାଠ ପଢା ରହୁଛି କର। କୋଉ କ୍ଲାସ ତୁମର?
ମ୍ୟାମ୍, 10th।
10th ପିଲା, ମାନେ ଆଜି ଗୋଟେ ଦିନ ଟାଇମ ହିଁ ୱେଷ୍ଟ ହେଇଗଲା। କିଛି ଅସୁବିଧା ନାହିଁ। ଏବେ ତ କିଛି କମ୍ୟୁନିକେଟ ହେଇନି ବା ସେମିତି ମର୍ଜ ହେଇଗଲା ବୋଲି ତ କୁହାଯାଇନି ନା। ତ ଏମାନେ ଖାଲି ଶୁଣିକିରି ବ୍ୟସ୍ତ ହଉଛନ୍ତି। ମୁଁ ପିଲାଙ୍କୁ ସେ କଥା କହିଲି ଯେ ସେମାନେ ରେଗୁଲାର ସ୍କୁଲ ଆସନ୍ତୁ, ଏଜିଟି ତାଙ୍କର ଯାହା ପାଠ କାମ, ଘର କାମ ସେଟା କରନ୍ତୁ, କିଛି ବ୍ୟସ୍ତ ହବାର ନାହିଁ। ଆଉ ଯାହା ଆଜିର ଗ୍ରିଭାନ୍ସ ରହିଲା, ମୁଁ ଇମିଡିଏଟ କମ୍ୟୁନିକେଟ କରିବି।
ମ୍ୟାଡ଼ାମ, ଇମିଡିଏଟଲି ସ୍କୁଲ ତ ଉଠୁନି ଏଠୁ ପିଲାଙ୍କର।
ସେ କଥା ତ ମୁଁ କହିପାରିବିନି ନା, ଆପଣ ଯେମିତି ପଚାରୁଛନ୍ତି। ବଟ୍ ଆଜିର ଆଶ୍ୱାସନା ଦେବା ପାଇଁ ମୁଁ ମାନେ ସେ ଡିସିସନ ମେକିଂ ଅଥରିଟି ମୁଁ ନୁହେଁ।
ଏ ଭାଇ,
ଆମେ ଚାହୁଁନୁ କି ବୈଦେହୀ ସ୍କୁଲ ଆମ ସ୍କୁଲରେ ମିଶୁ ବୋଲି, କାହିଁକିନା ଆମେ ଏଇଠି ଯେଉଁ ସୁବିଧା ସୁଯୋଗ ପାଉଛୁ, ଆମେ ସେଇ ସ୍କୁଲରେ ଗଲେ ସେଗୁଡ଼ା ପାଇବାନି। ତ ତେଣୁ ଆମକୁ ଏଇଠି ହିଁ ଭଲ ଲାଗୁଛି। ଆମ ସ୍କୁଲରେ ଆମକୁ ଆମ ସ୍କୁଲ ଦରକାର ବାସ୍।
ଯୋଉ ଆସିଥିଲେ, ଯୋଉ ଅଧିକାରୀ, ସରକାରୀ ଅଧିକାରୀ, ଯୋଉ ମ୍ୟାଡ଼ାମ ଆସିଥିଲେ, ସେ ଆଲୋଚନା କଲେ ଆପଣଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସହିତ। ଆପଣଙ୍କୁ କିଛି କହିଲେ କ'ଣ ଉଠିବ ନା ଉଠିବନି, ସେ ନେଇ କିଛି ପ୍ରତିଶ୍ରୁତି ମିଳିଲା କ'ଣ? ଆପଣ ତାଙ୍କ ସହିତ କିଛି ଆଲୋଚନା କରିପାରିଲେ କି?
ନାଇଁ, ଆମେ ତାଙ୍କ ସହିତ କିଛି ଆଲୋଚନା କରିପାରିନୁ। ଯେହେତୁ ଏତେ ଭିଡ଼ ଥିଲା, ପ୍ୟାରେଣ୍ଟସ୍ ମାନେ ବି ଥିଲେ, ତ ଆମେ ଆଲୋଚନା କରିପାରିନୁ। କିନ୍ତୁ ଆମର ବିଶ୍ୱାସ ଯେ ମ୍ୟାମ୍ ଆମ କଥା ଶୁଣିବେ ଆଉ ଆମ ସ୍କୁଲକୁ ରଖିବେ ବୋଲି।
ଦେଖନ୍ତୁ, ବିଓ ଆସିଲା ପରେ ସ୍ଥିତି ପରଖିଲେ, ପିଲାମାନଙ୍କର ସିଚୁଏସନ ଦେଖିଲେ, ପ୍ୟାରେଣ୍ଟସ୍ ମାନଙ୍କର ସିଚୁଏସନ ଦେଖିଲେ। ଦେଖିଲା ପରେ ବିଓ ଆମକୁ, ବିଓ ଆସି ଦେଖିଲା ପରେ ଏଇ ଆମେ ପଚାରିଲୁ, ବିଓ କହୁଛନ୍ତି ନାଇଁ, ଆମେ ଏଇଟା ସରକାର ବା ଦେବୁ ନାହିଁ, ଆମକୁ ଗୋଟେ ଜିନିଷ ଦରକାର, ଆପଣ ଆମକୁ କ'ଣ ପ୍ରତିଶ୍ରୁତି ଦେବେ? ନାଇଁ, ଏ ସିଚୁଏସନ ଦେଖିଲା ପରେ ଲାଗୁଛି ସ୍କୁଲଟା ଏଠି ରହିବା ଦରକାର। ତେଣୁକରି ଆମକୁ ସେ ଲେଟର ମାଗିଛନ୍ତି। ଆମେ ଲେଟର ନେଇ ତାଙ୍କ ଅଫିସରେ ଏବେ ପହଞ୍ଚେଇବୁ। ଆଉ ଲେଟର ଅଫିସରେ ପହଞ୍ଚି ସାରିଲା ପରେ ଆଗାମୀ ଦିନରେ କ'ଣ ଚେଷ୍ଟା ତା ଦେଖିବୁ। ତା ନହେଲେ ପୁନର୍ବାର ଫେର ଆମର ଆନ୍ଦୋଳନ ଜାରି ରହିବ।
ଏବେ ଛାତ୍ରୀମାନେ ଉଠିବେ ନା ଧାରଣାରେ ରହିବେ?
ଧାରଣା ଉଠିଯିବେ ଏବେ।